ଅମିତ ଶାହା ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିବ ଗୋଟିଏ ମଞ୍ଚରେ। ଭୁବନେଶ୍ୱରରେ ବିଭିନ୍ନ ଏନ୍ଏଚ୍ର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ପରେ ନକ୍ସଲ ଦମନ ଏବଂ ବିପର୍ଯ୍ୟୟ ପରିଚାଳନାର କରିବେ ସମୀକ୍ଷା। ପରେ ଦଳୀୟ କାର୍ଯ୍ୟକ୍ରମ। ଭଦ୍ରକ ତଳ ଗୋପବିନ୍ଧା ନିକଟ ସାଳନ୍ଦୀ ନଦୀରେ 30 ଫୁଟର ଘାଇ, ପାଣି ଘେରରେ ତିନୋଟି ପଞ୍ଚାୟତ। ସେପଟେ ଜଗତସିଂହପୁର ତେରମାଣପୁରରେ ଘାଇ ହେବାରୁ ଚାରୋଟି ଗାଁ ଜଳମଗ୍ନ। ଖୋର୍ଦ୍ଧାର ଅନେକ ଗାଁରେ ମଧ୍ୟ ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଟପିଲା 620 ଫୁଟ। ଅଧିକ ଜଳ ନିଷ୍କାସନ ପାଇଁ ଆହୁରି ଗେଟ୍ ଖୋଲାଯିବା ନେଇ ନିଆଯିବ ନିଷ୍ପତ୍ତି। 12ଟି ଗେଟ୍ରେ ପାଣି ଯାଉଥିଲେ ମଧ୍ୟ ଖୋଲାଯାଇପାରେ ଅଧିକ ଗେଟ୍। ମହାନଦୀର ବନ୍ୟାରେ ଭିଜେଇ ଦେଲା ମଧ୍ୟାହ୍ନ ଭୋଜନର ଚାଉଳ। ସୁବର୍ଣ୍ଣପୁର ଜିଲ୍ଲା ବାରଝୁଲା ୟୁପି ସ୍କୁଲର କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ପାଣିରେ ଭିଜି ନଷ୍ଟ। ବତୁରିଗଲା ସ୍କୁଲର ବହୁ କାଗଜପତ୍ର। ଗଜପତି ଅଡ଼ବାରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ପରେ ଶ୍ମଶାନ ଖୋଳି ମାଟି ତଳୁ ମୃତଦେହ ବାହାର କରି ପୋଲିସର ତଦନ୍ତ। ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଆତଙ୍କବାଦୀଙ୍କ ଆକ୍ରମଣରେ 3 ଯବାନ ଶହୀଦ। ଜଙ୍ଗଲରେ ଆତଙ୍କବାଦୀ ଲୁଚିଥିବା ଖବର ପାଇବା ପରେ ଅପରେସନ କରିଥିଲା ଯବାନ ଏବଂ ପୋଲିସର ମିଳିତ ଟିମ୍। ଏତେ ଦିନ ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ ମଣିପୁର ହିଂସା ସ୍ଥିତି। ଗତ ରାତିରେ ବିଷ୍ଣୁପୁର ଜିଲ୍ଲାରେ ପୁଣି 3 ଜଣଙ୍କୁ ହତ୍ୟା। 3 ମାସରେ ମୋଟ ମୃତ୍ୟୁ ସଂଖ୍ୟା 150 ଉପରେ।